ନମସ୍କାର। ଆଜି ମୁଁ ଛୋଟ ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଶିକ୍ଷଣୀୟ ଗପ ରଖିଛି। ତାକୁ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ସେ ଗପଟି କହିବି। ଆପଣମାନେ ଦୟାକରି ତାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଅପେକ୍ଷାରେ ମୁଁ ରହୁଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ପିଲାମାନେ, ଏ ବହି ଦେଖୁଛ? ଏ କଣ ଲେଖା ହେଇଛି? ହାତୀ ଓ ଆଚ୍ଛା, ସେଇ ହାତୀ ଆଉ ଚଢ଼େଇ ବିଷୟରେ ମୁଁ ଆଜି ତୁମକୁ ଗୋଟେ ଅତି ସୁନ୍ଦର ଗପ, ଶିକ୍ଷଣୀୟ ଗପ କହିବି। ଏ ଚିତ୍ର ସହିତ ଏ ଗପ ଏଥିରେ ଅଛି। ହେଲା, ଦେଖୁଛ ଚିତ୍ର? ଆଚ୍ଛା, ଇଏ କୋଉ ଚିତ୍ର ଦେଖୁଛ? ଆଚ୍ଛା, ଏଠି କୋଉ ଚିତ୍ର ଦେଖୁଛ? ଏ ଚିତ୍ରଟି? ଆଚ୍ଛା, ଦେଖ, ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇକିରି ରହୁଥିଲା। ଚଢ଼େଇ କୋଉଠି ରହୁଥିଲା? ଗଛରେ ରହୁଥିଲା। କାହା ସହିତ ରହୁଥିଲା? ତା ପିଲାମାନଙ୍କ ସହିତ ରହୁଥିଲା। ସେ ଗଛର ଆଖପାଖରେ ଗୋଟେ ହାତୀ ବୁଲୁଥିଲା। ସେ ଗଛର ଆଖପାଖରେ କିଏ ବୁଲୁଥିଲା? ହାତୀଟିଏ ବୁଲୁଥିଲା। ବଣରେ ହାତୀ ବୁଲୁଛି ଆଉ। ଆଚ୍ଛା, ଇଏ ପୃଷ୍ଠାଟି ଦେଖ ପିଲେ, ସମସ୍ତେ ଦେଖିଲ? ହେଲା, ଦେଖୁଛ ନା ଗଛ ଡାଳରେ କିଏ ବସିଛି? ଦେଖୁଛ ନା ଗଛ ଡାଳରେ ଚଢ଼େଇର ଛୁଆମାନେ ଅଛନ୍ତି, ଦେଖୁଛ? ଆଚ୍ଛା, ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ହାତୀ ପିଠି କୁଣ୍ଡେଇ ହୁଏ। ଆଚ୍ଛା, ସିଏ କଣ କରେ? ସେ ଗଛ ପାଖକୁ ଯାଇକିରି ତା ପିଠିକି ଏମିତି ଗଛରେ ଏମିତି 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 ଘଷି ହୁଏ। ହେଲା, ଯେତେବେଳେ ପିଠି କୁଣ୍ଡେଇ ହୁଏ, ଘଷି ହୁଏ। ଏଥିରେ ଗଛ, ହାତୀ ଗୋଟେ ବଡ଼ ଜୀବ, ସିଏ ଯେତେବେଳେ ଗଛରେ ତା ପିଠିକି ଘଷି ହୁଏ, ସେତେବେଳେ ସେ ଗଛଟା ଏମିତି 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 ହଲେ, ନୁହେଁ? ହଲେ। ଆଚ୍ଛା, ଗଛ ହଲିବା ଦ୍ୱାରା କଣ ହୁଏ? ଏପଟେ ଦେଖୁଛ ନା ଚଢ଼େଇ କେମିତି ତା ମାନେ ସେ ଏପଟ ସେପଟ ହେଇଛନ୍ତି, ଦେଖୁଛ ନା ଚଢ଼େଇ? ଆଚ୍ଛା, ଗଛ ଦୋହଲୁଥିବାରୁ ଚଢ଼େଇ ମାନେ ଅସୁବିଧାରେ ପଡ଼ିଲେ, ନୁହେଁ କି? ତମେ ମନେକର ଗୋଟେ ଗଛ ଡାଳରେ ବସିଥିବ, ସେ ଡାଳକୁ ଯଦି ମୁଁ ହଲେଇବି, ତାହେଲେ ତମେ ପଡ଼ିଯିବାର ଭୟ ରହିବ, ଡରିଯିବ, ଅସୁବିଧା ହବନି ତମକୁ? ଠିକ ସେମିତି ଆଉ ଗଛ ଦୋହଲୁଥିବାରୁ ଚଢ଼େଇ ମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଛୁଆ ଉଡ଼ିବା ଶିଖି ନାହାନ୍ତି, ତେଣୁ ସେମାନେ ପୁରା ଭୟ ରହୁଥିଲା। ଚଢ଼େଇ ଦି ଜଣ କାଳେ ଛୁଆ ଆମର ଖସି ପଡ଼ିବେ। ଛୁଆ ବି କିଲିକିଲି ହେଇକି ଖାଲି ବୋବଉଥିଲେ, ଚେ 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 ଚା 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 ଏମିତି ହଉଥିଲେ। ଆଚ୍ଛା, ତାପରେ ଚଢ଼େଇ ଗୋଟେ ଉପାୟ ପାଞ୍ଚିଲା, ଗୋଟେ ଉପାୟ ଖୋଜିଲା ସେ, ଦେଖିବା କେମିତି ଇଏ ହାତୀକୁ ଏଠୁ ତଡ଼ା ଯାଇପାରିବ। ସେ ହାତୀ ପାଖକୁ ଗଲା। କିଏ ଗଲା ହାତୀ ପାଖକୁ? ଚଢ଼େଇ ହାତୀ ପାଖକୁ ଗଲା। ଆଚ୍ଛା, ଦେଖୁଛ ନା? ଦେଖୁଛନ୍ତି, ଏଠି ହାତୀ ପାଖକୁ ଆସିଛି ଚଢ଼େଇ, ଦେଖୁଛନ୍ତି? ତାପରେ କଣ କଲା ନା, ସେ ହାତୀ କାନ ଭିତରେ ପଶିଗଲା। କିଏ ପଶିଗଲା? ଦେଖୁଛ ଚିତ୍ର? ହାତୀ କାନରେ ଯେତେବେଳେ ପଶିଗଲା, ଆମ କାନରେ ପିମ୍ପୁଡ଼ି ପଶିଲେ ଆମକୁ କେମିତି ଲାଗେ? ବିନ୍ଧି ବିନ୍ଧିକିରି ଏମିତି ଲାଗେନି? ଚଢ଼େଇ ଯେତେବେଳେ ହାତୀ କାନରେ ପଶି ଯାଇଛି, ହାତୀ ସେଠି କଚାଡ଼ି ହେଇକିରି ତଳେ ପଡ଼ିଗଲା। ହାତୀ ସେଠି କଚାଡ଼ି ହେଇକିରି ତଳେ। ତାପରେ କଣ ହେଇଛି ନା, ଯେତେବେଳେ ଚଢ଼େଇ ଦେଖିଲା ହାତୀଟି କଚାଡ଼ି ହେଇକି ତଳେ ପଡ଼ିଗଲା, ସେ ସେଥିରୁ କିଛି ସମୟ ପରେ ସେ ହାତୀ କାନରୁ ବାହାରି ଆସିଲା। ବାହାରି ଆସିଲା। ତାପରେ ହାତୀର ଭୟ ହେଇଗଲା, ଆରେ ଇଏ ଚଢ଼େଇ ମୋତେ ଏଇଠି ରଖେଇଦବନି, ମୁଁ ଯୋଉ ଆସି ଏଇଠି ବୁଲାଚଲା କରୁଛି, ଏ ଚଢ଼େଇ ଯାହା କଲାଣି, ମୋ କାନରେ ପଶିଗଲା, ମୋତେ ଯେତେ କଷ୍ଟ ହେଲା, ଇଏ ମୋତେ ଆଉ ଏଇଠି ରଖେଇଦବନି ଏ ଅଞ୍ଚଳରେ।
ତେଣୁ ହାତୀ ଡରିଗଲା। ଡରିକିରି ସେ ସେଠିକି ଆଉ ଆସିଲା ନାହିଁ, ଜଙ୍ଗଲ ଭିତରକୁ ପଳେଇଗଲା। ଆଉ ଦିନେ ସେ ଗଛ ପାଖକୁ ଆସିଲାନି କି ତା ପିଠିକି ଯୋଉ କୁଣ୍ଡେଇ ହେଉଥିଲା, ଗଛରେ ଘଷି ହେଉଥିଲା, ସେତକ ଗଲା ବନ୍ଦ ହେଲା। ତାପରେ ଚଢ଼େଇ ଛୁଆମାନେ ଖୁସିରେ ସେ ଗଛରେ ରହିଲେ। ହେଲା। ଆଚ୍ଛା, ଏଥିରୁ ଆମେ ତାହେଲେ କ'ଣ ଶିଖିବା କହିଲ? କ'ଣ କିଏ ଜାଣିପାରୁଛ?
କାହାକୁ କଷ୍ଟ ଦେବା ନାହିଁ।
କାହାକୁ ଅସୁବିଧାରେ ପକେଇବାନି, କାହାକୁ କଷ୍ଟ ଦେବା ନାହିଁ। ହେଲା, କଷ୍ଟ ଦେଲେ ଆମେ ବି ଅସୁବିଧାରେ ହେଲା। ହଉ ପିଲେ, ଆହୁରି ଏମିତି କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଗପ ମୁଁ ତୁମକୁ କହିବି। ତୁମେମାନେ ମନ ଦେଇକିରି ଶୁଣିବ ଆଉ ସେଥିରୁ ନୂଆ ନୂଆ ଭଲ ଭଲ ନୀତି ଶିକ୍ଷା ସବୁ ଜାଣିବ, ଶିଖିବ। ହେଲା, ହଉ, ଠିକ ଅଛି। ତୁମକୁ ଧନ୍ୟବାଦ ଜଣାଉଛି। ସବୁ ଭଲରେ ବସିବ, ପାଠ ମନ ଦେଇ ପଢ଼ିବ। ହେଲା, ମୁଁ ସବୁଦିନ ଗୋଟେ ଗୋଟେ ଗପ ତୁମକୁ କହିବି। ହଉ। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର।